ଏଠି ଭାଉଜ।
ଆଉ ଜଣେ ଭାଉଜ ତାଙ୍କ ଶାଶୁ।
ଭାଉଜ, ଏଇ ଟିକେ ପିଇ ଦିଅନ୍ତୁ। ଭାଉଜ ଆଇଲେ କେତେ ଖେଳେଇବେ କିଏ ଜାଣିଛି। ପିଅନ୍ତୁ।
ପିଇବା ନିହାତି ଦରକାର।
ଭଲା ଶୋଷ ଲାଗୁଥିବ ଯଦି ପିଇବେ। ଆମ ଘର ସମ୍ମାନ ଦୃଷ୍ଟିରୁ ଆମେ ଦେଲୁ, ନହେଲେ ଭାଉଜ ମଧ୍ୟ ବାର କଥା କିଛି କହିବେ।
ଆଉ ଭାଉଜ ନାହାନ୍ତି, ଆମେ ପିଇଦେବୁ, ଯଦି ଆମକୁ 14 କଥା କହିଲେ?
ସେ ଆସୁଥିବେ ମ, ସେ ଆସୁଥିବେ। ସେ ଘର ଛାଡ଼ି କୁଆଡ଼େ ଯିବେ?
କେତେବେଳେ ଆସିବେ?
ଏଇ ଜଷ୍ଟ ଏଇ ବଜାର ଟିକେ ଯାଇଥିବେ ତ, ଆପଣମାନେ ଆସିବେ ବୋଲି ଏଇ ଆଉଥିବେ।
କେତେବେଳେ ଗଲେଣି?
ଏଇ ଗଲେଣି ତଥାପି।
ହ୍ୟାଲୋ, ଗାର୍ଗୀ ଭାଉଜ, ଆମେ ପହଞ୍ଚି ଯାଇଛୁ ଭାଉଜ, ଆପଣ ବ୍ୟସ୍ତ ହୁଅନ୍ତୁନି ଜମା। ପ୍ରଭୁ ବି ପୁରା ଆମର ଭଲ ଭାବେ ଖାତିରଦାରୀ କଲେଣି। ଆପଣ ଆରାମସେ କାମ ସାରିକି ଆସନ୍ତୁ। କିଛି ବ୍ୟସ୍ତ ନାହିଁ ଭାଉଜ, ଆପଣ ଆରାମସେ ଆସନ୍ତୁ।
ତାଙ୍କ ଘର କିଏ, ଆମ ଘର କିଏ, ତମ ଘର କିଏ, ସବୁ ତ ଏଇ ଗୋଟିଏ ଘର।
ଆରେ ପ୍ରଭୁ, ଆମେ ବି ଜୁସ୍କୁ ନିଜର ଭାବିକି ପିଉଛୁ।
ମୁଁ କୋଉ ପର ଭାବିଛି କି? ପିଉଥାନ୍ତୁ। ମୁଁ ମୁଁ ବହୁତ ବଢିଆ ଅଛି, ହେଲେ ଟିକେ ଛାଡ଼ନ୍ତୁ ସେ କଥା କାହିଁ, ଆପଣ ପିଅନ୍ତୁ।
ତମେ କେମିତି ଅଛ ପ୍ରଭୁ? କଣ ଖିଆପିଆ କରିଛ ନା ନାହିଁ?
ହଁ, ଖିଆ ପିଆ ଆମର ସକାଳୁ କର୍ଣ୍ଣଫ୍ଲେକ୍ସ ଆଉ ଉପମା ଆଉ ଚାଉମିନ ଏସବୁ ହେଇଥିଲା। ମୁଁ କିନ୍ତୁ କିଛି ଖାଇନି। ମୋର ପେଟ ଟିକେ ଗୁଡ଼ୁଗୁଡ଼ୁ କଲା ତ, ଆମ ଘର ପାଖରେ ଗୋଟେ ବରା ଦୋକାନ ଅଛି, ମୁଁ ସେଇଠି 2ଟା ବରା ଆଉ ଅଳ୍ପ କରି ଖାଇଲି ଆଜି। 2ଟା ଇଟଲି ଆଉ 2ଟା ସିଙ୍ଗଡ଼ା, 2ଟା ଭେଜିଟେବୁଲ ଚପ୍ ଆଉ ଏ ତରକାରୀ ଟିକେ ଆଉ।
ପେଟ ଗୁଡୁ ଗୁଡୁ କଲା, ବରା ଖାଇଦେଲେ।
ଅଳ୍ପ ଖାଇଦେଲି ଟିକେ ଆଜି।
ଆରେ ପେଟ ଗୁଡୁ ପୁରା ମେଡିସିନ ସେଟା, ଜାଣିନି କି?
ପ୍ରଭୁ, ତମେ ନିଜେ ଦେଖୁଛ ନା ନାହିଁ ନିଜକୁ? ପୁରା ଗୋଲମଟୁଲ ହେଇଗଲଣି। ଟିକେ ନିଜ ଦେହର ଯତ୍ନ ନିଅ। ଘରେ ଏତେ ଖାଇବା ହେଇଛି, କର୍ଣ୍ଣଫ୍ଲେକ୍ସ ହେଇଛି, ଉପମା ହେଇଛି, ତମେ ହେଲ୍ଦି ଖାଇବା ଛାଡ଼ିକି ବରା, ପିଆଜି, ଆଳୁଚପ ଖାଉଛ ବାହାରୁ। ତମେ ଟିକେ ନିଜ ଦେହ ପ୍ରତି ଯତ୍ନବାନ ହୁଅ ପ୍ରଭୁ, ଟିକେ ଓଜନ କମାଅ, ଟିକେ ହେଲ୍ଦି ଖାଇବା ଖାଅ।
ଯେତେ ବଡ ପେଟଟା ହେଇଛି, ବୁଦ୍ଧିଟା ଯଦି ସେତିକି ଥାନ୍ତା ନା ପ୍ରଭୁ।
ଆରେ ସୁଚି, ତମେ ଏତେ ଟ୍ୟୁସନ କଲଣି ପ୍ରଭୁକୁ। ପ୍ରଭୁ, ତମେ ସବୁ କଥା ଛାଡ଼ିଲ, ତମେ ଆଗେ ଜୁସ୍ଟା ପିଇଲ। ନେଲ, ନିଅ ନିଅ ନିଅ।
ପ୍ରଭୁ, ପିଇ ଦିଅ।
ନିଅ ନିଅ ନିଅ। ନିଅ, ଆମେ ଜମା ବିଲକୁଲ କହିବୁନି, ନିଅ।
ପିଅ, ଆମେ କହିବୁ, ଆମେ ପିଇଛୁ।
ମନ ଦୁଃଖ କରନି, ପିଇ ଦିଅ।
ଆରେ ଚାଲ, ସମସ୍ତେ ଆଖି ବନ୍ଦ କର, ପ୍ରଭୁ ପିଇବେ, ନିଅ।
ଆମେ କହିବୁ ଆମେ ପିଇଛୁ, କିଛି ହବନି, ପିଇକି ତ ଦେଖ। ଆଉ ଛାଡ଼ ରୁକ୍ମଣୀ, ଥୋଇଦିଅ। ଭାଉଜ ତାଙ୍କ କଥା ବୁଝିବେ, ଆମେ ଆମ କଥା ସେ ଶୁଣିବେନି। ହେଇ ତ ଭାଉଜ ଆସିଗଲେଣି।
ଭାଉଜ ଆସିଗଲେଣି।
ଭାଉଜ ନମସ୍କାର। କୁଆଡ଼େ ଯାଇଥିଲେ କେତେ ସମୟ?
ଆରେ ସେ ଟିକେ
ଏଇ ତମମାନଙ୍କ ପାଇଁ ଟିକେ ଯାଇଥିଲି ପାହାଳରୁ ମିଠା ଆଣିବା ପାଇଁ।
କଣ ଦରକାର ଥିଲା ପାହାଳ ଯାଇକି ମିଠା ଆଣିବେ ନୁହେଁ?
ଭାଉଜ?
ହଉ, ଟିକେ ବସି ଯାଆନ୍ତୁ, ଖରାରେ ଆସିଛନ୍ତି।
ବସ,
ବସ ବସ ବସ। ହଁ, ଆମେ ବସୁଛୁ।
ବସନ୍ତୁ ବସନ୍ତୁ।
ଆମେ ତ ସେତେବେଳେ ଠାରୁ ବସିଛୁ।
କଣ ହେଇଛି କିରେ, ତୁ ମୁହଁଟା ଶୁଖେଇ ଦେଇଛୁ?
ହଁ ଭାଉଜ, ଟ୍ୟୁସନ ହେଇଛି ବୋଧେ।
ଯା, ମିଠା ରଖିଦେ, ସମସ୍ତଙ୍କ ପାଇଁ ଟିକେ କଣ ଚା ଜଳଖିଆ ନେ ଯା। ଆରେ ପ୍ରଭୁ ଆଣିକି ଦେଇଛି, ଆଉ ସମସ୍ତେ ପିଇଛୁ ନା ନାଇଁ?
ହଁ, ଆମେ ପିଇବୁ, ଆପଣ ବସି ଯାଆନ୍ତୁ ପ୍ରଥମେ।
ପିଇବୁ ପିଇବୁ, ଆପଣ ବସନ୍ତୁ।
ହଉ, ଆଉ ହଉ, ଯାଉ, ଏତେ ଥର ଡାକିଲା ପରେ ଏବେ ଟିକେ ସମୟ ମିଳିଲା ଘରକୁ ଆସିବା ପାଇଁ।
ଆପଣଙ୍କୁ ଧନ୍ୟବାଦ, ଆପଣ ଡାକିଲେ ବୋଲି ଏକାଠି ହେଲୁ।
ଆମେ ସମସ୍ତେ ଦେଖା ହେଇଗଲୁ।
ବହୁତ ଦିନ ହେଲାଣି ମୁଁ ରୁକ୍ମଣୀ ସାଙ୍ଗେ ଦେଖା ହେଇନଥିଲି, ସୋନାଲିସା ସାଙ୍ଗେ ଦେଖା ହେଇନଥିଲି।
ଆଉ ସୁଚିକୁ ତ ବହୁତ ଦିନ ହେଲା ଦେଖିନଥିଲେ ଆମେ, ନାଇଁ?
ବହୁତ ଦିନ ହେଲା, ହଁ।
ଆସିଛ ଯେତେବେଳେ ଏମିତି ତ ଆମେ ଛାଡିଦବୁନି। ଘରେ ବହୁତ ମସ୍ତି କରିବା, ବହୁତ ମଜା କରିବା ଆଉ ଖେଳିବା, ବହୁତ ଖେଳ।
ନିଶ୍ଚୟ, ନିଶ୍ଚୟ।
ବହୁତ ବହୁତ ରୋଳା କରିବା ଭାଉଜ ଆମେ।
ଯା ହଉ।
ବାସ୍, ମାନେ ଯୋଉ କୁହନ୍ତି ସତ କଥା,
ରୋଳା କରିବା।
ହଁ, ରୋଳା ହବ।
ସବୁବେଳେ କାମ କାମ କାମ, ଏ କାମରୁ ବାହାରିକି ଟିକେ ନିଜ ପାଇଁ ଟାଇମ ବାହାର କର।
ସତ କଥା। ସତ କଥା।
ନା କଣ?
ହୁଁ, ବହୁତ ଠିକ କଥା କହିଲେ।
ଆଉ ଆମ ଘରର କିଛିଟା ନିୟମ ଅଛି।